ଫେରିଲେ ଉଦ୍ଧାର ହୋଇଥିବା ଦୁଇ କ୍ରିଉ ମେମ୍ବର। ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଥିବା କ୍ରିଉ ମେମ୍ବରମାନଙ୍କୁ ନେଇ ସୁରକ୍ଷିତ ଭାବେ ଫେରାଇ ଆଣିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ। ଇଏ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ। ଯେଉଁ ଦୁଇ କ୍ରିଉ ମେମ୍ବର ଉଦ୍ଧାର ହୋଇଥିଲେ, ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ଆଇସିଜି ଜାହାଜ ବରଦ ଜରିଆରେ ପାରାଦୀପ ଉପକୂଳରେ ପହଞ୍ଚିଛନ୍ତି। ଏନେଇ ଅଧିକ ସୂଚନା ଆମେ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ, ସିଧାସଳଖ ପାରାଦୀପ ପ୍ରତିନିଧି। ଦୀପ୍ତିମୟ, ଦୁଇ କ୍ରିଉ ମେମ୍ବର ଆସି ପହଞ୍ଚିଲେଣି କି? ଆମେ ଦେଖୁଥିଲୁ ଭିଜୁଆଲ, ଏକ ଆମ୍ବୁଲାନ୍ସ ଗଲା ଆଗରେ, କ'ଣ ସୂଚନା ରହୁଛି?
ଦେଖନ୍ତୁ ନିବେଦିତା, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ। ଏ ଯେଉଁ ଆମ୍ବୁଲାନ୍ସଟି ଗଲା କିଛି କ୍ଷଣ ପୂର୍ବରୁ, ସେଇ ଆମ୍ବୁଲାନ୍ସରେ ଦୁଇ ଜଣ କ୍ରୁ ମେମ୍ବର ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ ସେଇ କ୍ରୁ ମେମ୍ବରକୁ ବର୍ତ୍ତମାନ ପୋର୍ଟର ପିପିଟି ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ନିଆଯାଇଛି। ସେମାନଙ୍କୁ ପ୍ରାଥମିକ ଟ୍ରିଟମେଣ୍ଟ କରାଯିବ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେଇଭଳି ଭାବେ ଟ୍ରିଟମେଣ୍ଟ ପରେ ତାଙ୍କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଯେଉଁ ଅଫିସ୍ ଅଛି, ସେ ଅଫିସ୍ ଭିତରକୁ ନିଆଯିବ। ବର୍ତ୍ତମାନ ଦେଖୁଥିବେ, ଏ ଯେଉଁ ଗେଟ୍ ପାଖରେ ଅଛୁ, ପୁରା କଡ଼ା ସୁରକ୍ଷା ବଳୟ ଭିତରେ କିଭଳି ଭାବେ ତାଙ୍କୁ ନିଆଯାଇଛି। ଏବଂ ଅନ୍ୟପଟେ ଯେଉଁ କଥା କହୁଥିଲେ, ଯେହେତୁ ଏଇ ଦୁଇ ଜଣ କ୍ରୁ ମେମ୍ବରଙ୍କ ପାଖରେ ସବୁ କଥା କିଛି ଲୁଚିଛି, କାରଣ ଏମାନଙ୍କୁ ଯେତେବେଳେ ଜାହାଜର କିଛି ଇନସିଡେଣ୍ଟ ହେଲା ବା ଜାହାଜ ଯେତେବେଳେ ବୁଡ଼ିଲା, କ'ଣ ଘଟଣା ଘଟିଥିଲା, ଏମାନେ ହିଁ ତାର ମୁଖସାକ୍ଷୀ, ଏମାନେ ହିଁ ସେମାନେ ସ୍ୱଚକ୍ଷୁର ଦେଖିଥିବେ। ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ବରଦ ଜାହାଜ, ସେ ମଧ୍ୟ କୋଷ୍ଟଗାର୍ଡ଼ର ଜେଟିରେ ଲାଗିବା ପରେ ଇମିଗ୍ରେସନ୍, କୋଷ୍ଟଗାର୍ଡ଼, ତା ସହିତ ଓଡ଼ିଶା ପୋଲିସ ଏବଂ ଅନ୍ୟପଟେ ପୋର୍ଟ ପ୍ରଶାସନର ଅଧିକାରୀମାନେ ସେଠି ଉପସ୍ଥିତ ରହି ସେମାନଙ୍କର କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ସରିବା ପରେ ତାଙ୍କୁ ଜାହାଜରୁ ଓହ୍ଲା ଯାଇଥିଲା। ଏବଂ ଓହ୍ଲାଇବା ପରେ ଆପଣ ଦେଖୁଥିବେ, କିଛି କ୍ଷଣ ପୂର୍ବରୁ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ, ତାଙ୍କୁ ବର୍ତ୍ତମାନ ପିପିଟିର ଯେଉଁ ହସ୍ପିଟାଲ ଅଛି ପ୍ରାଥମିକ ଚିକିତ୍ସା ଦିଆଯିବ। ଚିକିତ୍ସା ପରେ ତାଙ୍କୁ କୋଷ୍ଟଗାର୍ଡ଼କୁ ନିଆଯିବ। କାରଣ ଆପଣ ଜାଣୁଥିବେ, ଶନିବାରରୁ ବର୍ତ୍ତମାନ ହେଲା ଗୁରୁବାର, ଏହି ସମୟ ଭିତରେ କିଭଳି ଭାବେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼, ନାଭି ଏବଂ ତା ସହିତ 2 ଦିନ ପୂର୍ବରୁ କିଭଳି ଭାବେ ଚାଇନାର ଦୁଇଟି ସିପ୍ ମଧ୍ୟ ଏଥିରେ ସାମିଲ ଥିଲା ଏବଂ ସେମାନେ ତା ସହିତ ଗୋଟେ ଦେଖୁଥିବେ ଡୋନିୟର ଏୟାରକ୍ରାଫ୍ଟ, ଇଣ୍ଡିଆନ୍ ନେଭିର ମଧ୍ୟ ଏୟାରକ୍ରାଫ୍ଟ ସାମିଲ ହୋଇଥିଲା। କିଭଳି ଭାବେ ଯେଉଁ 22 ଜଣ ମିସିଂ ଥିଲେ ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ ଏବଂ ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଥିଲା। ଯେହେତୁ ବର୍ତ୍ତମାନ ଅପରେସନ୍ ଚାଲିଛି କି ନାହିଁ, ଯେତେବେଳେ କୋଷ୍ଟଗାର୍ଡ଼ ଏହାର ପ୍ରେସମିଟ୍ କରିବ ହୁଏତ ଆମେ କହିପାରିବା। ଏବଂ ଅନ୍ୟପଟେ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହେଁ, ଯେଉଁ ଦୁଇ ଜଣ କ୍ରୁ ମେମ୍ବର ତାଙ୍କୁ ରେସ୍କ୍ୟୁ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ପାରାଦୀପ ପୋର୍ଟରେ ପହଞ୍ଚିବା ପରେ ସରକାରୀ କାଗଜପତ୍ର ଯେଉଁ ଅଛି ପାରାଫେନିଆ, ସେଟା ସରିବା ପରେ ତାଙ୍କୁ ନିଆଯାଇଛି ବର୍ତ୍ତମାନ ପୋର୍ଟ ହସ୍ପିଟାଲ। ପୋର୍ଟ ହସ୍ପିଟାଲ ତାଙ୍କର ପ୍ରାଥମିକ ଚିକିତ୍ସା ପରେ କୋଷ୍ଟଗାର୍ଡ଼କୁ ନିଆଯିବ ଏବଂ ଯାହା କୋଷ୍ଟଗାର୍ଡ଼ର ଯେତେବେଳେ ଅଧିକାରୀମାନେ ସୂଚନା ଦେବେ, କୌଣସି ନା କୌଣସି ସୂଚନାରେ ନିଶ୍ଚିତ ଭାବେ ବଡ଼ ଟ୍ୱିଷ୍ଟ ରହିବ, କାରଣ ସେଇ ଟ୍ୱିଷ୍ଟରେ ହିଁ ସବୁ ଜିନିଷ ଲୁଚିକିରି ରହିଛି। ନିବେଦିତା।
ବିଲକୁଲ ଦୀପ୍ତିମୟ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଦୁଇ କ୍ରିଉ ମେମ୍ବର ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ହସ୍ପିଟାଲ, କାହିଁକିନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ଯାଞ୍ଚ କରାଯିବ, ତାପରେ ହୁଏତ ତାଙ୍କଠାରୁ ସମସ୍ତ କଥା ଜଣାପଡ଼ିବ ଯେ କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେଦିନ ବାସ୍ତବିକ କ'ଣ ଘଟିଥିଲା, କେତେ ଭୟଙ୍କର ଥିଲା ସେ ଚିତ୍ର, ଅନ୍ୟମାନେ କେଉଁଆଡ଼େ ଯାଇଥାଇପାରନ୍ତି, ସବୁର କଥା ସେ ମଧ୍ୟ ବଖାଣି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟ ବିଶ୍ୱରଞ୍ଜନ, ଆମ ସହିତ ପାରାଦୀପ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।